ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ରହିଛି, ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ହିସାବ ନେବାକୁ କମିଟି ଗଠନ କରିବାର କୌଣସି ଆବଶ୍ୟକତା ନାହିଁ। ଭିତର ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରିବା ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏଭଳି ସତ୍ୟପାଠ ଦାଖଲ କରିଛନ୍ତି। ସରକାର ଏବେ ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି। 45 ବର୍ଷ ତଳେ 1978 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ଠାକୁରଙ୍କ ଅଳଙ୍କାର ହିସାବ ନିଆଯାଇଥିଲା। ସରକାର ଦର୍ଶାଇଛନ୍ତି, ରତ୍ନଭଣ୍ଡାରରେ ପାଖାପାଖି 1.5 କ୍ୱିଣ୍ଟାଲ ସୁନା ଏବଂ 184 କେଜି ରୂପା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଅଳଙ୍କାର ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛି, ତେଣୁ ଏହାକୁ ଖୋଲାଯିବାର ଆବଶ୍ୟକତା ନାହିଁ ପ୍ରଶାସନ ତରଫରୁ କୁହାଯାଇଛି।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ, ଯୋଉ ମାମଲା ରୁଜୁ ହେଇଛି ରତ୍ନଭଣ୍ଡାର ଖୋଲିବା ନେଇ, ଦିଲ୍ଲୀପ ମହାପାତ୍ର ଆବେଦନକାରୀ ଯୋଉ ମାମଲା କରିଛନ୍ତି, ଆଲୋକ ମହାପାତ୍ର ଏ ମାମଲାର ପରିଚାଳନା କରୁଛନ୍ତି। ଏଥିରେ ସରକାରଙ୍କ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଛି, ଯୋଉ ସତ୍ୟପାଠ କି ରତ୍ନଭଣ୍ଡାର ସମ୍ପର୍କିତ ସତ୍ୟପାଠ, ଯୋଉଥିରେ କି ସେମାନେ ଦର୍ଶାଇଛନ୍ତି କେତେ ରତ୍ନ ରହିଛି। ଏବଂ ଏଇ ସତ୍ୟପାଠଟି 2022 ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରିଥିଲା ଏବଂ ଯୋଉଥିରେ ଉଲ୍ଲେଖ ରହିଛି ଯେ ରତ୍ନ କେତେ ରହିଛି, ତିନୋଟି କାଟାଗୋରୀର ରତ୍ନ ଭଣ୍ଡାର ରହିଛି, କୋଉ କୋଉ କାଟାଗୋରୀର ରତ୍ନ କେତେବେଳେ ବ୍ୟବହାର କରାଯାଏ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଉ ଭିତର ରତ୍ନ ଭଣ୍ଡାର ଖୋଲାଯିବାର ଆବଶ୍ୟକତା ନାହିଁ ବା ସେ ପାଇଁ କୌଣସି କମିଟି ଗଠନ କରିବାର ଆବଶ୍ୟକତା ନାହିଁ, ସେ ବିଷୟ ଏ ସତ୍ୟପାଠରେ ଦାଖଲ କରାଯାଇଛି। ସତ୍ୟପାଠରେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଏହି ସତ୍ୟପାଠ ଦାଖଲ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏଭଳି ଏକ ସତ୍ୟପାଠ ଦାଖଲ ହେଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ମାନ୍ୟବର ହାଇକୋର୍ଟ ଏନେଇ କଣ ଶୁଣାଣି କରୁଛନ୍ତି ତାହା ଦେଖିବାର କଥା। ଏବଂ ଯୋଉ ସତ୍ୟପାଠରେ ଦର୍ଶାଯାଇଛି 149 କିଲୋଗ୍ରାମ 460 ଗ୍ରାମ ସୁନା, 184 କିଲୋଗ୍ରାମ ରୂପା ଜଗନ୍ନାଥଙ୍କର ରହିଛି। ତିନୋଟି କାଟାଗୋରୀରେ ରତ୍ନ ଗଚ୍ଛିତ ହୋଇକି ରହିଛି। ପ୍ରଥମ କାଟାଗୋରୀ ବା ଭିତର ରତ୍ନ ଭଣ୍ଡାର, ଦ୍ୱିତୀୟ କାଟାଗୋରୀ ବା ବାହାର ରତ୍ନ ଭଣ୍ଡାର, ଯାହାକି ପର୍ବପର୍ବାଣୀରେ ବ୍ୟବହାର କରାଯାଏ, ଏବଂ ଅନ୍ୟ ଏକ କାଟାଗୋରୀ ହଉଛି କାଟାଗୋରୀ 3 ବା ଚଳନ୍ତି ରତ୍ନ ଭଣ୍ଡାର, ଯାହାକି ନିତ୍ୟ ବ୍ୟବହାର ବା ପ୍ରତ୍ୟେକ ଦିନ ବ୍ୟବହାର କରନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ଭିତର ରତ୍ନ ଭଣ୍ଡାର ଖୋଲା ଯାଏ ନାହିଁ ବା ଖୋଲିବାର କୌଣସି ଆବଶ୍ୟକତା ନଥାଏ। ଏବଂ ଏ ମାମଲାର ଶୁଣାଣି ଆସନ୍ତା 14 ତାରିଖରେ ଧାର୍ଯ୍ୟ ହେଇଛି। ଜଷ୍ଟିସ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ ସାବିତ୍ରୀ ରଥଙ୍କ ନେଇ ଗଠିତ ଖଣ୍ଡପୀଠ ଆସନ୍ତା 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ଏବଂ ତା ପୂର୍ବରୁ ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଗୋଟିଏ ଜବାବ ଦାଖଲ କରାଯିବ, ପ୍ରତି ଜବାବ ଦାଖଲ କରାଯିବ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ତାର କାଉଣ୍ଟର ଫାଇଲ କରିବେ ଏବଂ ସେ କାଉଣ୍ଟରରେ ସେମାନେ କଣ କରୁଛନ୍ତି ତାହାକୁ ଆମେ ଦେଖିବା।
ବିଲକୁଲ, ନିହାତି ଭାବରେ କାଉଣ୍ଟରରେ କ'ଣ କୁହାଯାଉଛି ଏବଂ ନେକ୍ସଟ ହିୟରିଂରେ କ'ଣ ଶୁଣାଣି କରୁଛନ୍ତି କୋର୍ଟ, ତା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ କ୍ୟାଟେଗୋରିକାଲି ରତ୍ନ ଭଣ୍ଡାରରେ କେତେ ଅଳଙ୍କାର ରହିଛି ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ସରକାର ସତ୍ୟପାଠ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ।